ତତେ ତାହେଲେ ଭଜା ଆସିବ। ତ ଆଜିର ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂକି ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆୟୁ ଏଠି ଭଜା, ତତେ ଆସିବ ଭାଜି? ତ ଆମର ଏଠି ସକାଳୁ ସକାଳୁ ଆଳୁ ପୋଟଳ ଭଜା ହେଉଛି, ପଖାଳ ଖିଆ ହେବ।
ହ୍ୟାଲୋ ସାଙ୍ଗମାନେ।
ହ୍ୟାଲୋ ସାଙ୍ଗମାନେ। ଆୟୁ ଖାଲି କହୁଛି ବାଦାମ ଭଜା କର ଖାଇବି। ବାଦାମ ଭାଜିଲେ ଖାଇବୁ?
ହଁ, ଖାଇବି। ମାଲୋ, ଦରଜ ହେଇଗଲା।
ଆଉ ତୁ ଆଜି ସବୁ ଖାଇବୁନି ଏକୁଟିଆ।
ସବୁ ତ ପୋଡ଼ା ହେଇଗଲା, ହେଇଗଲା ଗଲା।
ନେ।
କାଚା ବାଦାମ ଚାରା, କାଚା ବାଦାମ ଆମର କେତେ ପଚେ।
ଏବେ ଆମେ ଯାଉଛୁ କାକଟପୁର। ଆଉ ତ କାଲି ପୁରା ଝିଅର ଆସିଥିଲା ଯେଉଁ NMS test ପେପର, ଆଉ ତ ସେଇଟା ଭଲ ସେଥିରେ ଦେଇନି। ତ ଆଜି ପୁଣି ହେଲା ରିଟର୍ନ କରି ଆଉ ଗୋଟେ ଆଣିବା ପାଇଁ ହେଲା ଯାଉଛୁ। ତ ଯିବାର କଥା ନଥିଲା। ମୁଁ ବିଶେଷ କରି ମାନେ ଘର ଭିତରେ ଏତେ ଗରମ ଲାଗୁଛି ଆଉ ତ ଘରେ ରହି ହେଉନି। ମୁଁ କହିଲି ଟିକେ ବାହାରେ ବୁଲି ଆସିଲେ ଥଣ୍ଡା ପବନ, ସେଥିପାଇଁ ହେଲା ଯାଉଛି। ସନ୍ଧ୍ୟାବେଳିଆ ପୁରା ଗହଳି। ଆମେ ଏବେ କାକଟପୁରରୁ ଫେରି ଆସିଲାଣୁ। ଆଉ ଠ ବୁଲି ବୁଲିଆ ପବନ ଖାଇବାକୁ ବୁଲି ବୁଲିକା ଯାଉଛି। ସର୍ଟ ବାଟରେ ନ ଯାଇକିରି ଲଙ୍ଗ ବାଟରେ ହେଲା ଯାଉଛି। ଏଇ ଜଙ୍ଗଲ ଭିତରେ ଗୋଟେ ଅଦ୍ଭୁତ ପ୍ରକାରିଆ ଜୀବ ବାହାରିଥିଲା। ଏଇ ପାଖୁଡ଼ି କିଆରି ଭିତରେ ଗୋଟେ ସ୍ତ୍ରୀ ଲୋକଟାକୁ ନେଇଯାଇଥାନ୍ତାଟି ଏଇ ଖାଲି ପାଖୁଡ଼ି ଗୁଡ଼ାକ ଦିଟା। ଆଉ ସେ କିଏ ଜାଣିନୁ। ଆଦର୍ଶ ସ୍କୁଲ ଏବେ ହେଲା ସବୁଆଡ଼େ କମ୍ପ୍ଲିଟ୍ ସରିଲାଣି, କେବଳ ଏଇପଟେ